ପଡ଼ିଲା ଭାଉଜ ସାଥିରେ ପ୍ରେମ, ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଯାହା ଅବୈଧ ପ୍ରେମ ସମ୍ପର୍କ ଯୋଗୁଁ ହୋଇଥିବା ନେଇ ସୂଚନା ମିଳିଛି। ଭାଉଜ ସାଥିରେ ପ୍ରେମ ସମ୍ପର୍କ ରଖିବା ମହଙ୍ଗା ପଡ଼ିଛି, ଏପରିକି ଚାଲିଯାଇଛି ଜୀବନ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ପସାଣିଆ ଗ୍ରାମରେ। ସୂଚନା ଅନୁଯାୟୀ, ମୃତକ ପବନା ପ୍ରଧାନଙ୍କ ବଡ଼ ଭାଇ ପସାଣିଆ ଗ୍ରାମ ନିକଟରେ ଥିବା ଉପର କନ୍ତକାଇ ଗ୍ରାମର ବନପରିଡ଼ା ଝିଅ ସୀମା ପରିଡ଼ାଙ୍କୁ ବାହାଘରକୁ ପ୍ରାୟ 8 ମାସ ହୋଇଥିଲା। ହେଲେ ଏହା ଭିତରେ ମୃତକ ଦିଅର ଏବଂ ଭାଉଜ ଭିତରେ ଗଢ଼ି ଉଠିଥିଲା ଅବୈଧ ପ୍ରେମ ସମ୍ପର୍କ। ଏ ସମ୍ପର୍କରେ ଭାଉଜର ପରିବାର ଲୋକ ଜାଣିବା ପରେ ମୃତକ ଦିଅରକୁ ଭୋଜି କରିବା ବାହାନାରେ ଡାକି ନିଶା ଦେଇ ହତ୍ୟା କରିବା ପରେ କାଜୁ ଗଛରେ ଝୁଲାଇ ଦେଇଥିବା ମୃତକ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ସମ୍ପତ୍ତି ପାଇଁ ଏହା କରାଯାଇଛି।
ବାହା ହେଇଥିଲା, ମୋ ବଡ଼ ଭାଇ ବାହା ହେଇଥିଲା। ମୋ ବଡ଼ ଭାଇକି ପସନ୍ଦ ନ କରିକି ସାନ ଭାଇ ସାଙ୍ଗରେ ସମ୍ପର୍କ ରଖିଲା। ମୋ ଭାଉଜ ସମ୍ପର୍କ ରଖିକି ତାପରେ ତାକୁ ଫୋନ୍ରେ ଡକେଇଲା। ଡକେଇଲା ପରେ କହିଲା, ଆସ, ଭୋଜି କରୁଛୁ, ଆସ ବୋଲିକା ତାକୁ ଡକେଇକି ଘରକୁ ନେଲା। ଆଉ ସେଠି ଭୋଜି ଫୋଜି ଖାଇବା କରିକି ଖାଇଛନ୍ତି। ତାକୁ ମଦ ଫଦ ଦେଇଛନ୍ତି ପିଇବା ପାଇଁ। ଆଉ ସେ ତାପରେ ନିଶା ହେଇଗଲା ପରେ ତାକୁ ମାରିକି ଆଣିକି ଟଙ୍ଗେଇ ଦେଇଛନ୍ତି ଏଇଠି ତାଙ୍କ ଶ୍ୱଶୁର ଘରେ।
କିଏ ସବୁ ଏଥିରେ ସାମିଲ ଅଛନ୍ତି?
ତାଙ୍କ ଶ୍ୱଶୁର, ମୋ ଭାଇର ଶ୍ୱଶୁର, ତା ଶାଶୁ, ତା ମୋ ଭାଉଜ ଆଉ ତା ଭାଇ, ତା ମଉସା ସମସ୍ତେ ଅଛନ୍ତି ଏଥିରେ ସାମିଲ।
ମାଇଲେ କ'ଣ?
ସିଏ ଚାହୁଁଥିଲେ ଯେ ମାନେ ତାଙ୍କୁ ଜଣଙ୍କୁ ମାରିଦେଲେ ଆଉ ଜଣଙ୍କ ପାଖରେ ରହିକି ସେ ହାସଲ କରିବ ସମ୍ପତ୍ତି ବୋଲି, ସେଇଥିଲାଗି ସେ ମାରିଲେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଯେମିତି ମୋ ଭାଇକି ମାରିଛନ୍ତି, ତାଙ୍କୁ ଯେମିତି ଦଣ୍ଡ ମିଳୁ, ତାଙ୍କୁ ବି ସେମିତି ମରା ହଉ।
ଘଟଣା ଘଟିଛି କାଲି ରାତି 8ଟାରେ। ଭୋଜି କରିବାକୁ ଡକେଇଲେ ମୋ ସମୁଦି ଘର।
କାହାକୁ?
ମୋ ସାନ ପୁଅକୁ, ପବନା ପ୍ରଧାନ।
ଭୋଜି
କରି ଡାକିଲେ। ରାତି 10ଟାରେ ମୁଁ ଫୋନ୍ କଲି, କହିଲେ ଆପଣ ଆସୁନୁ? ନା ନାଇଁ, ଏଇନେ ଭୋଜି ସରିନି, ଆଉ ମୁଁ ସକାଳୁ ଯିବି। ଆଉ ସକାଳୁ ତ ଏଇ ଦେଖିଲେ ଆସିକି ବର୍ତ୍ତମାନ ଏ ଘଟଣା। ଆଉ ତାକୁ ଉକୁତି ହେନ୍ତି ଗଛରେ।
କ'ଣ ହେଇଛି?
ଆଉ
କ'ଣ ସନ୍ଦେହ କରୁଛି?
ସନ୍ଦେହ କ'ଣ କରୁଛି, ସେ ୱାସପୁଲି ଲୋକ ଦୁଇ ତିନି ଜଣ ଦେଖି ମୋତେ ଡକେଇଲେ ଆଉ କହିଲେ, ତୋ ପୁଅ ଏଠି ବର୍ତ୍ତମାନ ଏଠି ମରଡ଼ ହେଇକି ଓହଳିଛି। ମୁଁ କହିଲି, କାଲି ସେ ଯାଇଥିଲା ଏଠି ଭୋଜି ଖାଇବାକୁ, ଆଉ ମାଇଲା କି? ଆଉ ସନ୍ଦେହ କରୁ ତାଙ୍କୁ ସମୁଦି ଘରକୁ।
କାହିଁ ମାରିଥାଇ ପାରନ୍ତି ସେ?
ହଁ, କିଛି ନାହିଁ ତ।
କାହିଁ ସନ୍ଦେହ କରୁଛି?
ଆଉ ସନ୍ଦେହ କେମିତି କରିବିନି? ମୋ ପୁଅ ଡାକିକି ଆଇଲା, ବର୍ତ୍ତମାନ ସନ୍ଦେହ କରିବିନି ଆଉ କାହାକୁ କହିବି?
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଆଉ ନ୍ୟାୟ ଯାହା ଦେବେ, ଆଉ ମୁଁ କ'ଣ।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।